Reporters Today, Odisha's fastest growing web news channel.
ରାଜ୍ୟରେ ବୈଷୟିକ ତାଲିମପ୍ରାପ୍ତ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ଦାବି କରି ଛାତ୍ର ସଂଗଠନ ସୁବୁ ପକ୍ଷରୁ ପାରାଦୀପରେ ଏକ ପ୍ରତିବାଦ ଶୋଭାଯାତ୍ରା ହୋଇଯାଇଛି। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଶିକ୍ଷିତ ବେକାର ଯୁବକ ଯୁବତୀମାନେ ସାମିଲ ହୋଇ ପାରାଦୀପ ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ପାରାଦୀପ ବଣିକ ସଂଘ ନିକଟ ଓ ବିଶ୍ୱକର୍ମା ପୂଜା ମଣ୍ଡପ ଦେଇ ମଧୁବନ ମାର୍କେଟ ବିଲ୍ଡିଂଠାରେ ପହଞ୍ଚିଥିଲେ। ସୁବୁର ମୂଳ ଲକ୍ଷ୍ୟ ହେଲା ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନଙ୍କ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଏହା ପ୍ରତିଷ୍ଠା ହୋଇଛି ବୋଲି ସଂଘର ସଭାପତି କହିଛନ୍ତି।
ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ପାରାଦ୍ୱୀପରେ ଚାଲିଥିବା ବେଳେ ବିଶ୍ୱକର୍ମା ପୂଜା, ଆ ଭିତରେ ଆମେମାନେ ବେକାରୀ ଅଛୁ। ରିଅଲ୍ ବିଶ୍ୱକର୍ମା ତ ଆମେମାନେ ଯେ ଇଞ୍ଜିନିୟରିଂ ଡିପ୍ଲୋମା ପାଠ ପଢ଼ୁଛୁ ଆଜ୍ଞା। ଏଠି ଗୁଣ୍ଡାରାଜ, ଭାଇରାଜ ଚାଲିଛି ପାରାଦ୍ୱୀପରେ। ଶହ ଶହ କମ୍ପାନୀ, ଶିଳ୍ପ ସଂସ୍ଥା ପାରାଦ୍ୱୀପରେ ଗଢ଼ି ଉଠିଛି। ଏଠି ଯେମିତି ଶହ ଶହ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି, ସେମିତି ବେକାରୀ ଏଠି ଗଢ଼ି ଉଠିଛି। ଆମେମାନେ ଆଜ୍ଞା ପାରାଦ୍ୱୀପର ନାଗରିକ, ଆମେମାନେ ହିଁ ବେକାର ଅଛୁ। ଆମେମାନେ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ସେମାନେ ଆର ଫଳାଫଳ ଯଥାଶୀଘ୍ର ଦିଅନ୍ତୁ, ଆମମାନେ ନିଯୁକ୍ତି ଦିଅନ୍ତୁ। ଆଜି ଆପଣ ଦେଖିପାରୁଥିବେ 200 ବେକାରୀ ଯୁବକମାନେ ଅଛୁ। ୟା ପରେ ଶହ ଶହ ରାଜରାସ୍ତାକୁ ବେକାରୀ ଯୁବକମାନେ ଓହ୍ଲେଇବେ, ୟା ପରେ ଯଦି ସରକାର ନ ମାନିଲେ।
ପାରାଦୀପରେ ଗଢ଼ି ଉଠୁଥିବା ଛୋଟ ବଡ଼ ଶିଳ୍ପାନୁଷ୍ଠାନମାନଙ୍କରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ପ୍ରଥମେ ନିଯୁକ୍ତି ପ୍ରଦାନ କରାଇବା ସହ ବେକାର ସମସ୍ୟାକୁ ହଟାଇବା ପାଇଁ ଜୋରଦାର ପ୍ରୟାସ ଜାରି ରଖିବ। ଏଥିପାଇଁ ସୁବୁ ପକ୍ଷରୁ ସମସ୍ତେ ମିଳିମିଶି ନିଜ ହକ୍ ପାଇଁ ଲଢ଼େଇ କରିବା ସହିତ ସମସ୍ତେ ଏକାଠି ରହିବାକୁ ଆହ୍ୱାନ ଦିଆଯାଇଛି। ଶିକ୍ଷିତ ବେକାର ସମସ୍ୟାକୁ ନେଇ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବେକାର ଯୁବକ ଓ ଯୁବତୀମାନେ ଏକତ୍ରିତ ହେବା ପାଇଁ ସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଥିବା ବେଳେ ଆଗାମୀ ଦିନରେ ଶିଳ୍ପ ସଂସ୍ଥାରେ ନିଯୁକ୍ତି ନ ମିଳିଲେ ଆନ୍ଦୋଳନ ଜୋରଦାର ହେବ ବୋଲି ସୁବୁ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଆଜିର କରିବାର ମୂଳ ଉଦ୍ଦେଶ୍ୟ ହେଉଛି, ପାରାଦ୍ୱୀପରେ ଯେଉଁଭଳି ବେକାରୀ ସମସ୍ୟା ବଢ଼ିଯାଇଛି, ଭାଇରାଜ ଏଠି ବଢ଼ି ଚାଲିଛି, ପିଲାମାନେ ସବୁବେଳେ ଭାଇର ପିଲା ହେବାକୁ ଏଠି ଚେଷ୍ଟା କରୁଛନ୍ତି। ଏଠି ନିଜ ଆମେ ସମସ୍ତେ ପଢ଼ା ଲିଖା ଛୁଆ, ଆମେ ସମସ୍ତେ ବିଟେକ୍, ଡିପ୍ଲୋମା ସମସ୍ତେ କରିକି ଆସନ୍ତି, କିନ୍ତୁ ଏଠି ନାନା ଯେକୌଣସି କମ୍ପାନୀ ଦେଖିବେ, ଏଠି ସବୁ ବାହାର ଅଣ ଓଡ଼ିଆ ଏଠି ଚାକିରି କରୁଛନ୍ତି। ଏଠି ସବୁ କମ୍ପାନୀମାନଙ୍କୁ ଚାକିରି କରି ସେମାନେ କହୁଛନ୍ତି ଲୋକାଲ୍ ସବୁ ଚାକିରି ନାହିଁ। ଯଦି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ 75% ତାଙ୍କ ରାଜ୍ୟରେ ନିଯୁକ୍ତି ଦେଇପାରୁଛନ୍ତି, ତାହେଲେ ଆମ ରାଜ୍ୟରେ କ'ଣ ପାଇଁ ନୁହଁ? ଆମର ପାରାଦ୍ୱୀପ ଏତେ ବଡ଼ ଇଣ୍ଡଷ୍ଟ୍ରିଆଲ ଏରିଆ, ଆମର ଏଠି କ'ଣ ପାଇଁ ନିଯୁକ୍ତି ହେଉନି? ଆମେ ସେଥିପାଇଁ ଆଜି ପ୍ରତିବାଦ କରି ଆମର ଗୋଟେ ସବୁର ଶକ୍ତି ପ୍ରଦର୍ଶନ କରିଥିଲୁ। ଦିନରେ ଆମେ ରାଜରାସ୍ତା ଗଲୁ। ଯଦି ଆମର 70% ଆମର ଡିମାଣ୍ଡ, ଓଡ଼ିଶାରେ ବି ସେମ୍ ଜିନିଷ ଲାଗୁ ହେଉ, ଆମର ବି ଲୋକାଲର 60% ପିଲା ରହନ୍ତୁ। ଯେହେତୁ ଯେଉଁଠିକି ବାହାରର ଅଣ ଓଡ଼ିଆ ଛୁଆ ଆସି ରହୁଛନ୍ତି, ଆମକୁ ବହୁତ ଖରାପ ଲାଗୁଛି କି ଆମେ ଲେବର ଶ୍ରେଣୀରେ ରହୁଛୁ, ଆମେ ବି ପାଠ ପଢ଼ୁଛୁ, ଆମେ ବି ଓଡ଼ିଶାରେ ବାହାରୁ ପିଲା ଆସୁଛନ୍ତି, ଓଡ଼ିଶାକୁ ପଢ଼ିବାକୁ ଆସୁଛନ୍ତି, ପଢ଼ିକି ଯାଉଛନ୍ତି, ଚାକିରି କରିବା ପାଇଁ ଆସୁଛନ୍ତି, କିନ୍ତୁ ଆମେ ଏଇଠି ପଢ଼ିକିରି, ଆମ ଘର ଏଇଠିକିରି, ଏଇଠି ଧୂଳି ଧୂଆଁ ସବୁ ଖାଇକିରି ବି ଆମେ ଆଜି ଏଠି ବେକାର। ସେଥିପାଇଁ ବାଧ୍ୟ ହୋଇକରି ରାଜରାସ୍ତାକୁ ମୂଲ୍ୟକୁ ବାଧ୍ୟ ହେଲୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।